ଭାରତ ଉପରେ ଆମେରିକା ଲଗାଇଥିବା ଟାରିଫ କମାଇଛି। ସ୍ୱାକ୍ଷର ହୋଇଛି ଭାରତ-ଆମେରିକା ବାଣିଜ୍ୟିକ ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ ସ୍ୱାକ୍ଷର ବାଣିଜ୍ୟ ଚୁକ୍ତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱ ଆର୍ଥିକ କୂଟନୀତିର ନିର୍ଣ୍ଣାୟକ କ୍ଷଣ ବୋଲି କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମଙ୍ଗଳବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ-ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଶଂସା କରିଛନ୍ତି। ବାଣିଜ୍ୟ ଚୁକ୍ତିକୁ ଧର୍ମେନ୍ଦ୍ର ପ୍ରଧାନ ଐତିହାସିକ କହିବା ସହ ଏହା ଦ୍ୱିପାକ୍ଷିକ ବାଣିଜ୍ୟ, ନିବେଶ ସହ ବିତରଣ ଶୃଙ୍ଖଳାକୁ ମଜବୁତ କରିବ। ପ୍ରଯୁକ୍ତିବିଦ୍ୟା ଓ ଜ୍ଞାନକୌଶଳରେ ବିଭିନ୍ନ କ୍ଷେତ୍ର ଅଗ୍ରଣୀ ହେବ ବୋଲି ଲେଖିଛନ୍ତି। ଭାରତ ଆମେରିକା ବାଣିଜ୍ୟ ବୁଝାମଣା ଭାରତୀୟ ଉଦ୍ୟୋଗ ପାଇଁ ବିସ୍ତୀର୍ଣ୍ଣ ବଜାର ଖୋଲିଦେବ। ଭାରତକୁ ବିଶ୍ୱରେ ଉତ୍ପାଦନର ହବ୍ ଭାବରେ ପରିଣତ କରିବ। ଦୁନିଆର ଅଭିବୃଦ୍ଧିରେ ଭାରତ କେନ୍ଦ୍ରୀୟ ପିଲାର ହୋଇ ସଫଳତାର ନୂଆ ଗାଥା ଲେଖିବ। ନୂଆ ଓ ବିକଶିତ ଭାରତକୁ ଏହା ଆର୍ଥିକ, ସଂଗଠିତ ଓ ସଂସ୍ଥାଗତ ଭାବେ ସୁଦୃଢ଼ କରି ଆଗକୁ ନେବ। ସମୃଦ୍ଧି ଓ ସ୍ଥିରତା ସହ ଯୋଗଦାନ ଦେଇ ବିଶ୍ୱ ବାଣିଜ୍ୟକୁ ବ୍ୟାପକ କରିବାରେ ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ଭାରତ ଓ ଆମେରିକାରେ ଶେଷରେ ବାଣିଜ୍ୟ ଚୁକ୍ତି ପାଇଁ ସହମତି ପ୍ରକାଶ କରିଛନ୍ତି। ଚୁକ୍ତି ଅନୁସାରେ ଟ୍ରମ୍ପ ସରକାର ପାରସ୍ପରିକ ଟାରିଫକୁ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ସେହିଭଳି ରୁଷରୁ ତୈଳ ଆମଦାନୀକୁ ନେଇ ଲାଗିଥିବା ଅତିରିକ୍ତ 15% ଟାରିଫକୁ ଆମେରିକା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିନେଇଛି। ଏଭଳି ଭାବେ ଦେଖିଲେ ଆମେରିକା ଟାରିଫରେ ମୋଟ 32% ହ୍ରାସ ପାଇଛି। ଭାରତ ଉପରେ ଟାରିଫ ହ୍ରାସ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବାଣିଜ୍ୟ ଚୁକ୍ତି ତୁରନ୍ତ ଲାଗୁ କରାଯିବ, ଯାହାକି ଭାରତ ପାଇଁ ଟାରିଫକୁ ନେଇ ଏକ ଶୁଭ ସଂକେତ। Bureau report, ETV Odisha live.